ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ମାଡ଼ି ଆସୁଛି ଝାଞ୍ଜି। ଏପ୍ରିଲରେ ରେକର୍ଡ଼ ହେଲା ଶୀତୁଆ ଦିନ। ଅନୁଗୋଳ, ସମ୍ବଲପୁର, ହୀରାକୁଦ ଓ ଟିଟିଲାଗଡ଼ ଥଣ୍ଡା ସହର। 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। 14ରୁ ଗ୍ରୀଷ୍ମ ପ୍ରବାହ, 16ରେ 44 ଡିଗ୍ରୀ ଟପିବ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ପଶ୍ଚିମା ଝଡ଼ ପ୍ରଭାବରେ ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ସାରା ରାଜ୍ୟରେ ପାଗ ମେଘୁଆ ରହିବା ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। ପାଗ ଶୀତୁଆ ରହିଛି। ଏପ୍ରିଲ ମାସର ସର୍ବାଧିକ ତାପମାତ୍ରା ଏତେ ମାତ୍ରାରେ ହ୍ରାସ ପାଇବାର ସର୍ବକାଳୀନ ରେକର୍ଡ଼ ଭାଙ୍ଗିଛି। ଦିନ ତାପମାତ୍ରା କାଁ ଭାଁ କିଛି ଅଞ୍ଚଳରେ 30 ଡିଗ୍ରୀ ଉପରେ ଥିବାବେଳେ ଅଧିକାଂଶ ସ୍ଥାନରେ 30ରୁ 24 ଡିଗ୍ରୀ ମଧ୍ୟ ରହିଛି। ଯେଉଁଥିପାଇଁ ଗୁରୁବାର ଏପ୍ରିଲ ମାସ ସବୁଠାରୁ ଥଣ୍ଡା ଦିନ ହୋଇଛି। ବରଗଡ଼, ଢେଙ୍କାନାଳ ଓ ସୁବର୍ଣ୍ଣପୁରରେ 25 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ ଅନୁଗୁଳ, ଟିଟିଲାଗଡ଼, ସମ୍ବଲପୁର ଏବଂ ହୀରାକୁଦ ସହରରେ ଏପ୍ରିଲର ସବୁଠାରୁ ଥଣ୍ଡା ଦିନ ରେକର୍ଡ଼ ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଟିଟିଲାଗଡ଼ର 2008 ଏପ୍ରିଲ 4 ଦିନ ତାପମାତ୍ରା ସବୁଠାରୁ କମ୍ 28.5 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ ଗୁରୁବାର ଏହି ରେକର୍ଡ଼ ଭାଙ୍ଗି 24 ଡିଗ୍ରୀ ରହିଛି। ଏହି ତାପମାତ୍ରା 1952ରୁ ସର୍ବକାଳୀନ ରେକର୍ଡ଼। ଏପ୍ରିଲ 7, 2008ରେ ସମ୍ବଲପୁର ସର୍ବାଧିକ ତାପମାତ୍ରା 25.7 ଡିଗ୍ରୀ ଥିବାବେଳେ ଆଜି ମଧ୍ୟ 25.7 ଡିଗ୍ରୀ ରେକର୍ଡ଼ ହୋଇଛି, ଯାହାଫଳରେ 1952 ମସିହାରୁ ସର୍ବକାଳୀନ ରେକର୍ଡ଼। ସେହିଭଳି ଏପ୍ରିଲ 22, 2023ରେ ହୀରାକୁଦର 27.6 ଡିଗ୍ରୀ ଥିବାବେଳେ ଗୁରୁବାର 26.1 ଡିଗ୍ରୀ ରହିଛି। 1973 ମସିହାରୁ ସର୍ବକାଳୀନ ରେକର୍ଡ଼। ଏପ୍ରିଲ 6, 2008ରେ ଅନୁଗୁଳ ଦିନ ତାପମାତ୍ରା ସବୁଠାରୁ କମ୍ 27.7 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ ଗୁରୁବାର 26.7 ଡିଗ୍ରୀ ରହିଛି, ଯାହାକି 1921 ମସିହାରେ ଏହା ହୋଇଛି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଜୟ ଜଗନ୍ନାଥ।